ଠିକ ଅଛି ପିଲାମାନେ, ତାହେଲେ ଆମେ ଏଇ କେ ଅକ୍ଷରର କୋଣ ଗୁଡ଼ିକୁ ମାପ କରିବା। ଏକମ କୋଣକୁ ଆମେ ପ୍ରଥମେ ମାପ କରିବା, ଦେଖିବା ଏଇଟା କି ପ୍ରକାର କୋଣ ହେଉଛି। ଠିକ ଅଛି ପିଲାମାନେ, ତାହେଲେ ଦେଖ, ପ୍ରୋଟ୍ରାକ୍ଟର ସାହାଯ୍ୟରେ ଆମେ ମାପ କରିବା। ଦେଖ, ଆମେ ଯଦି ପ୍ରୋଟ୍ରାକ୍ଟର ସାହାଯ୍ୟରେ ମାପ କରିବା, ଦେଖ ପିଲାଏ, ଏଇଟା ହେଉଛି 90 ଡିଗ୍ରୀରୁ କମ୍ ହେଉଛି। ଏଇଟା ଦେଖ, 90 ଡିଗ୍ରୀରୁ କମ୍ ହେଉଛି, 50 ଡିଗ୍ରୀ ହେଉଛି। ତାହେଲେ ଏଇ କୋଣଟି ହେବ ସୂକ୍ଷ୍ମ କୋଣ। ଏଇ କୋଣଟି ହେଇଯିବ ସୂକ୍ଷ୍ମ କୋଣ ପିଲାଏ, ହେଲା। ତାପରେ 2 ନମ୍ବର କୋଣକୁ ମାପିବା ଆଉ 3 ନମ୍ବର କୋଣକୁ ମାପ କରିବା। ଠିକ ଅଛି ପିଲାମାନେ, 1 ନମ୍ବର କୋଣ ହେଲା ସୂକ୍ଷ୍ମ କୋଣ। ତାପରେ 2 ନମ୍ବର କୋଣକୁ ଆମେ ମାପ କରିବା। ଦେଖ ପିଲାଏ, 2 ନମ୍ବର କୋଣକୁ ଆମେ ମାପ କରିବା। ଦେଖ, ଆମେ ଯଦି 2 ନମ୍ବର କୋଣକୁ ମାପ କରିବା, ତାହେଲେ ଜାଣିବା ପ୍ରୋଟ୍ରାକ୍ଟର ସାହାଯ୍ୟରେ ଆମେ ମାପ କରିବା। ଦେଖ, ଦେଖ ପିଲାଏ, ଆମେ 2 ନମ୍ବର କୋଣକୁ ଯଦି ଆମେ ମାପ କରିବା, ଦେଖ, 2 ନମ୍ବର କୋଣ ହେଉଛି 90 ଡିଗ୍ରୀରୁ ଅଧିକ ହେଉଛି। ଦେଖ ପିଲାଏ, ଏଇ 3 ନମ୍ବର କୋଣଟି, ଏଇ 3 ନମ୍ବର କୋଣଟି 90 ଡିଗ୍ରୀରୁ ଅଧିକ ହେଉଛି। ଏଇ କୋଣଟି ପିଲାଏ, ଏଇ ଯେଉଁ କୋଣଟି ହେଉଛି, ଏଇଟା ଦେଖ, ଆମେ ଯଦି 3 ନମ୍ବର କୋଣକୁ ଯଦି ଦେଖିବା ଆମେ, ଏଇଟା 90 ଡିଗ୍ରୀରୁ ଅଧିକ ହେଉଛି। ତାହେଲେ 3 ନମ୍ବର କୋଣ ହେବ ସ୍ଥୂଳ କୋଣ ଆଉ 2 ନମ୍ବର କୋଣ ହେବ ସୂକ୍ଷ୍ମ କୋଣ। ହେଲା ପିଲା, ଏଇଟା ହେଇଯିବ ସୂକ୍ଷ୍ମ କୋଣ। ହେଲା, ଏଇଟା ହେଇଯିବ ସ୍ଥୂଳ କୋଣ। ତାହେଲେ ଏଇଟା ଯେହେତୁ ଗୋଟିଏ ସରଳ ରେଖା ପିଲାଏ, ଏଇ ସରଳ ରେଖାରେ ଏଇ କୋଣ ଆଉ ଏଇ କୋଣ ମିଶି 180 ଡିଗ୍ରୀ ହୁଏ। ଗୋଟିଏ ସରଳ ରେଖାରେ ଆଉ ଗୋଟିଏ ସରଳ ରେଖାର ଗୋଟିଏ ବିନ୍ଦୁରେ ଯଦି ଆଉ ଗୋଟିଏ ଏମିତି ରଶ୍ମି ଯାଏ, ତାହେଲେ ତାର ସନ୍ନିହିତ କୋଣ ମିଶି 180 ଡିଗ୍ରୀ ହୁଏ। ତାହେଲେ ଏଇ କୋଣ ଯଦି ସୂକ୍ଷ୍ମ କୋଣ ହେଲା, ଏଇଟା ସ୍ଥୂଳ କୋଣ ହେବ। ଠିକ ଅଛି ପିଲାମାନେ, ତାହେଲେ ଆମେ ଜାଣିଲେ 1 ନମ୍ବର କୋଣଟା ହେଲା ସୂକ୍ଷ୍ମ କୋଣ, 2 ନମ୍ବରଟା ହେଲା ସୂକ୍ଷ୍ମ କୋଣ, 3 ନମ୍ବର ହେଲା ସ୍ଥୂଳ କୋଣ। ହେଲା ପିଲା, ତାହେଲେ ଆମେ ଦେଖିଲେ ଏଇ ଚିତ୍ରକୁ କେ ଅକ୍ଷରରେ ଆମେ ଦେଖିଲେ ଯେ 1 ନମ୍ବର କୋଣଟା ହେଲା ସୂକ୍ଷ୍ମ କୋଣ ପିଲା, 2 ନମ୍ବରଟା ହେଲା ମଧ୍ୟ ସୂକ୍ଷ୍ମ, 3 ନମ୍ବରଟା ହେଲା ସ୍ଥୂଳ କୋଣ। ହେଲା ପିଲା, ଠିକ ଅଛି, ଧନ୍ୟବାଦ।